ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଉଛି ଖେଳ ପଡ଼ିଆ, କିନ୍ତୁ ତାହା ଖେଳ ପାଇଁ ଅନୁପଯୋଗୀ। କେନ୍ଦ୍ରାପଡ଼ା ମଧୁଶାସନ ପଞ୍ଚାୟତରେ ଖେଳ ପଡ଼ିଆ ନିର୍ମାଣରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି।
ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ଓ ଉନ୍ନତି ପାଇଁ ସରକାରଙ୍କ ପକ୍ଷରୁ ଖେଳ ପଡ଼ିଆ ନିର୍ମାଣ କରାଯାଉଛି। ତେବେ ଉନ୍ନତି ପାଇଁ ଆସିଥିବା ଅର୍ଥ ହରିଲୁଟ୍ ହେଉଥିବା ହୋଇଛି ଅଭିଯୋଗ। ତେବେ ଗୋଟିଏ ନୁହେଁ, ଦୁଇ ଦୁଇଟି ଗାଁରେ ହୋଇଛି ଅର୍ଥ ତୋଷାରପାତ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ମଧୁଶାସନ ପଞ୍ଚାୟତରୁ ଆସିଛି ଏହି ଅଭିଯୋଗ। ଦୁଇଟି ଗାଁ ଚାଟରା ଓ ସାନ ବେତରାରେ ଖେଳ ପଡ଼ିଆ ତିଆରି ହୋଇଛି ସତ, ହେଲେ ତାହା ଖେଳିବା ପାଇଁ ଅନୁପଯୋଗୀ।
ସମ୍ପୂର୍ଣ୍ଣ ଭାବରେ ଏଷ୍ଟିମେଟ୍ଟାକୁ ଡେଭିଏଟ୍ କରାହେଇଛି ଏବଂ ଦ୍ୱିତୀୟତଃ ଗୋଚର ଜମିଟାକୁ ଟୋଟାଲ୍ ହଡ଼ପ କରିଦିଆହେଇଛି। ବର୍ତ୍ତମାନ ଗୋରୁ ଗାଈ ଚରିବା ପାଇଁ ବହୁତ ବାଧା ସୃଷ୍ଟି ହେଉଛି। ଯେତିକି କାମ କରିବା କଥା ସେତିକି ବି କାମ କରିନାହାନ୍ତି, ଅତି ନିମ୍ନମାନର କାମ ହୋଇଛି। ଟଙ୍କା ଆପଣମାନେ ଦେଖୁଥିବେ, ଗୋଟିଏ ପେଣ୍ଡାଲ କରାହେଇଛି, ଦୁଇଟା ଗୋଲପୋଷ୍ଟ ଅଛି, ତା ବ୍ୟତୀତ ଏଠି ଆଉ କିଛି କାମ ହେଇନି। ସେଥିପାଇଁ 2,77,000 ଟଙ୍କାର ବିଲ୍ କରାହେଇଛି, ମାତ୍ର ଏଠି ଟଙ୍କା 30-40 ହଜାର ଭିତରେ ଖର୍ଚ୍ଚ ହେଇଛି ବୋଲି ଅନୁମାନ କରାହେଉଛି।
ତାପରେ ଏଠି ଜଣଙ୍କ ନାଁରେ ୱାର୍କ ଅର୍ଡ଼ର ବିଲିଂ ହେଇଛି ଆଉ ଜଣଙ୍କ ନାଁରେ। ତେଣୁ ଟୋଟାଲ୍ ଗୋଟେ ପ୍ରି ପ୍ଲାନ୍ କରିକି ପଇସାଟା ଖାଇବା ପାଇଁ ଏ ଆଞ୍ଚଳିକ ମାନେ ଲୋକାଲ ପ୍ରତିନିଧି ଆଉ ଯେଉଁମାନେ ମିଶିକି ଖାଇଛନ୍ତି। ଆଉ ତେଣୁ ଆର ବିଧିବଦ୍ଧ ଭାବରେ ତଦନ୍ତ ହେଇ ଆମେ ଲୋକଙ୍କୁ ସେ ଅନୁରୋଧ କରିଥିଲୁ, ଦୋଷୀକି ଧରାଯାଇ ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେମାନେ ଖୁସି ହେବୁ।
ଚାଟରାରେ 3,26,000 ଟଙ୍କାର କାର୍ଯ୍ୟ ହୋଇଥିବା ବେଳେ ସାନ ବେତରାରେ ଖେଳ ପଡ଼ିଆ ପାଇଁ ଖର୍ଚ୍ଚ ହୋଇଛି 2,77,000 ଟଙ୍କା। ପଡ଼ିଆଗୁଡ଼ିକ ଖାଲଖମାରେ ଭର୍ତ୍ତି ହୋଇ ରହିଥିବା ବେଳେ କୌଣସି ସ୍ଥାନରେ ମାଟି ପକାଯାଇ ନାହିଁ। କେବଳ ପେଣ୍ଡାଲ ଏବଂ ଗୋଲପୋଷ୍ଟ ନିର୍ମାଣ କରି ଠିକାଦାର ପୁରା ଟଙ୍କା ଉଠାଇ ନେଇଛି। ଖେଳ ପଡ଼ିଆରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିବା ପରେ ଗ୍ରାମବାସୀମାନେ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ଲୋକାୟୁକ୍ତ ଉପନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏକ ଟିମ୍ ପଞ୍ଚାୟତରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ସରପଞ୍ଚ।
ଏକରେ ଗୋଚର ହେଇଛି, ଦୁଇରେ ଏମାନେ ଗାଁ ଲୋକଙ୍କୁ ଆଉ ନ ବସେଇକି ଆଙ୍କ ମନକୁ କରିଦେଲେ। ତାପରେ ଯେତିକି ପଇସା ହେଲା, ସେ କେତେ ପଇସା ହେଲା କ'ଣ ହେଲା ସେ ବାବଦରେ କେହି ଜାଣିଲେ ନାହିଁ। ତାପରେ ଜାଣିଲା ବେଳକୁ ଯେ କି ଯେତିକି ପଇସା ଖର୍ଚ୍ଚ ହେଇଛି ତାର 2 ଗୁଣ କି 3 ଗୁଣ ପଇସା ଏମାନେ ଉଠେଇଚିନି। ଖେଳ ପଡ଼ିଆ ଯେମିତି ହେବା କଥା, ଟିମ୍ ଆସିବେ ଖେଳିବେ, ଖେଳ ପଡ଼ିଆ ସେଇଭଳି ହେବା କଥା।
ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଛି, କୌଣସି ଡେଭଲପମେଣ୍ଟ କାମ କରେଇ ଦେଉନାହାନ୍ତି। ଆଉ କାର୍ଯ୍ୟ ହୋଇଛି, ତାଙ୍କର ପ୍ରି ମେଜରମେଣ୍ଟ କରାଯାଇଛି, ତାପରେ ବିଲ୍ କରାଯାଇଛି। ଟେକ୍ନିକାଲ ଷ୍ଟାଫ୍ କହିବେ, ଆସିଛନ୍ତି, ଲୋକାୟୁକ୍ତ ଆସିଛନ୍ତି ଇନକ୍ୱାରିରେ, ଲୋକାୟୁକ୍ତର ଟେକ୍ନିକାଲ ଷ୍ଟାଫ୍ ବି ଆସିଛନ୍ତି, ସେମାନେ ଦେଖିକି କହିବେ। ମାଟି ପଡ଼ିଛି, ପ୍ରି ମେଜରମେଣ୍ଟ ନିଆଯାଇଛି କାମର।
ଦୁର୍ନୀତିର ଲୋକାୟୁକ୍ତ ତଦନ୍ତ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟାନୁଷ୍ଠାନ ଉପରେ ରହିଛି ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ 18 ଓଡ଼ିଆ।